ନା ବେଶୀ ପରିଶ୍ରମ କରିବାକୁ ପଡ଼ିବ, ନା ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ପଡ଼ିବ। Quick and simple recipe. ଭାତ, ରୁଟି, ମୁଢ଼ି ସବୁଥିରେ ଆକୁ ଆପଣ ଖାଇପାରିବେ। କେବଳ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମୁଁ ଏଠି ୟୁଜ୍ କରିଛି। ଫୁଲକୋବି ଆଳୁକୁ ନେଇ ଗୋଟେ ସୁନ୍ଦର ପତୁଆଟେ। ଛୋଟ ଛୋଟ ଫୁଲକୋବି ମୁଁ ଏଠି କାଟି ନେଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲକୁ ନେଇଛି। ଏଠି ଆପଣ ସୋରିଷ ତେଲ ନେବେ, ପତୁଆଟି ବହୁତ ଟେଷ୍ଟି ବନିବ। ସେଥିରେ ମୁଁ କିଛି ଫୁଟଣ ଏବଂ ଜିରା ଦେଲି। ପିଆଜକୁ ଛୋଟ ଛୋଟ କରି କାଟିଥିଲି, ଦୁଇଟି ବଡ଼ ପିଆଜକୁ ମୁଁ ଦେଇଛି। ପିଆଜର ପରିମାଣ ଟିକେ ଅଧିକା କରିବେ। ପିଆଜଟିକୁ ଭଲସେ ଫ୍ରାଏ କରିନେବେ। ଏବେ ସେଥିରେ ଫୁଲକୋବି ଆଳୁକୁ ଦେଇଦେବା। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀକୁ ଦେବା। ଆଉ ସେଥିରେ ଚାରିଟି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ଏଇଭଳି କାଟି ସେଥିରେ ଦେଇ ଭଲସେ ମିକ୍ସ କରି କିଛି ସମୟ ସିଝିବା ପାଇଁ ତାକୁ କଭର୍ କରି ରଖିବା। ବହୁତ ହି ଟେଷ୍ଟି ପତୁଆ। ବର୍ତ୍ତମାନ ତ ଫୁଲକୋବି ସବୁବେଳେ ମିଳିଯିବ, ଆପଣ ଥରେ ଏଇଭଳି ଟ୍ରାଏ କରନ୍ତୁ। ଆଗରୁ ମୁଁ ବହୁତ ପ୍ରକାର ପତୁଆ ଆପଣଙ୍କୁ ଦେଖେଇଛି, ନଡ଼ିଆ ପତୁଆ, ପୋସ୍ତ ପତୁଆ, କିନ୍ତୁ ଇଏ ଗୋଟେ ୟୁନିକ୍ ପତୁଆ। ଏ ପତୁଆରେ ଆପଣ 2 ବଡ଼ ଚାମଚ ସୋରିଷ, 2 ବଡ଼ ଚାମଚ ପୋସ୍ତ, କିଛି ରସୁଣ ଫଡ଼ା, ଜିରା, ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ଭଲସେ ବନେଇ ଆଣିବେ। ଯେତେବେଳେ ଫୁଲକୋବି ଆଳୁ ସିଝି ଆସିବ, ସେ ପେଷ୍ଟଟିକୁ ସେଥିରେ ଦେଇଦେବେ। ପେଷ୍ଟ ଦେଲା ପରେ ଫ୍ଲେମ୍କୁ ହାଇ ରଖିବେ ଆଉ କଭର୍ କରିବେନି। ଫୁଲକୋବି ଆଳୁ ସହିତ ପେଷ୍ଟଟିକୁ ଭଲସେ ମିକ୍ସ କରିବେ ଏବଂ ସେଥିରେ କଞ୍ଚା ସୋରିଷ ତେଲ ଓ ଅଳ୍ପ ଟିକେ ଚିନି ଦେବେ। ପତୁଆଟି ଟିକେ ରାଗ ହେଲେ ଭଲ ଲାଗେ। ମୁଁ ଏଠି ଟିକେ ଚିଲି ପାଉଡ଼ର ଦେଉଛି। ଆପଣ ଯଦି ରାଗ ଖାଇବେନି, ତାହେଲେ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ଏବେ ଆମର ପତୁଆ ଭଲସେ ବନିଯାଇଛି। ଆକୁ ଆପଣ ରୁଟି, ଭାତ, ମୁଢ଼ି ସବୁଥିରେ ହିଁ ଖାଇପାରିବେ। ଗୋଟେ ୟୁନିକ୍ ଫ୍ଲେଭର୍ ଅଛି ପତୁଆରେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରୁଥିବାରୁ ସମସ୍ତଙ୍କୁ thanks. Bye bye.